Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପଫ୍ ସ୍ଲିଭ୍ କେମିତି ବନେଇବେ ଆପଣମାନଙ୍କୁ ଶିଖେଇବି। ତ ମୁଁ ଏବେ ଯେଉଁ ପଫ୍ ସ୍ଲିଭ୍ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟା ଅଧିକ ଯେଉଁମାନେ ସିଲେଇ କରିକି ପିନ୍ଧୁଛନ୍ତି ନୂଆ ଷ୍ଟାଇଲରେ, ଆଜି ମୁଁ ଆପଣମାନଙ୍କୁ ଏଇ ଗୋଟି ପଫ୍ ସ୍ଲିଭ୍ ବ୍ଲାଉଜ୍ ମୁଁ ଶିଖେଇବି। ତ ଏବେ ଦେଖନ୍ତୁ, ମୁଁ ଏଇଠି 3.5 ଇଞ୍ଚରେ ମାର୍କ କରିଛି। କପଡ଼ାକୁ ଫୋଲ୍ଡିଂ କରିକି ଏଠି ମାର୍କ କରିଦେଇଛି, ଦେଖିପାରୁଛନ୍ତି। ତାପରେ ତଳ ପଟକୁ ମୁଁ 7.5 ଇଞ୍ଚରେ ମାର୍କ କରିଛି। ଲମ୍ବ ମୁଁ ଏଇଠି ରଖିଛି 11 ଇଞ୍ଚ। 11 ଇଞ୍ଚ ମୁଁ ଲମ୍ବ ରଖିଛି। ଏମିତି ମାର୍କ କରିଦେବେ ହାତର ସ୍ଲିଭ୍ କଟିଂ ପାଇଁ। ପଫ୍ ସ୍ଲିଭ୍ କଟିଂ ହେବ ତ ଏଇଭଳି ସିଧା ଗୋଟେ ଟିକେ ବଙ୍କା କରିକି ମାର୍କ କରିବେ। କ୍ରସ୍ ମାର୍କ କରିକି ଆପଣମାନେ କପଡ଼ାକୁ କାଟିଦେବେ। କପଡ଼ାକୁ କାଟିକି କାଢ଼ିଦେଲି। ତାପରେ ଏଇଭଳି ଦେଖନ୍ତୁ, ବଳକା କପଡ଼ା ଆମର ଯେତିକି ଅଛି ମୁଁ ଏଇଠି କାଟି କାଢ଼ି ଦେଇଛି। ତାପରେ ଏବେ ଦେଖନ୍ତୁ, ଆମେ ତଳ ପଟର କପଡ଼ାକୁ ସାଇଡ଼୍ରେ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି କପଡ଼ାକୁ ସିଲେଇ କରିଦେବେ। କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଯେଉଁଭଳି ସିଲେଇ କଲି, ଆପଣମାନେ ସେଇଭଳି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ପ୍ଲିଟ୍ ଗୋଟେ ପ୍ଲିଟ୍ ମାନେ କୁଚ ଦେଇ ଦେଇ ଯିବେ। ଗୋଟେ ସାଇଡ଼୍ରୁ କୁଚ ଦେଇଦେବେ, ଆମ ପଟକୁ ରହିବ କୁଚଟି। ଏମିତି ବ୍ଲାଉଜରେ କପଡ଼ାରେ ଏମିତି କୁଚ ଦେଇଦେବେ। ଦୁଇ ସାଇଡ଼୍ ଯାକ ସେମିତି ସମାନ ସାଇଜ୍ରେ କୁଚ ଦେଇ ଦେଇଯିବେ। ଦୁଇ ସାଇଡ଼୍ ଯାକ ସମାନ ଭାବରେ କୁଚ ଦେବେ। ହାଫ୍ ହାଫ୍ ଇଞ୍ଚରେ ଫୋଲ୍ଡିଂ କରି କରି ଦେଇ ଦେଇ ଯିବେ। ତ ଆପଣମାନେ ଏଇଭଳି ମୁଁ ଯେମିତି ସିଲେଇ କଲି, ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ ଦେଖିବେ ମୁଁ ହାତରେ କେମିତି ଜଏଣ୍ଟ କରୁଛି। ତାପରେ ଏଇଠି ମୁଁ ଲେସ୍ ରଖିଛି, ଲେସ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏଇଭଳି ଆପଣମାନେ ବି ଲେସ୍ ଲଗେଇଦେବେ। ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ହାତ କେମିତି ଲଗେଇବେ। ମିଡ଼ିଲ୍ କାଢ଼ିଦେବେ। ଏଇ ହାତର ବି ମିଡ଼ିଲ୍ କରିବେ, ପଫ୍ର ବି ମିଡ଼ିଲ୍ କରିବେ। ଏଇଠି ସମାନ ମଝିରେ ରଖିକି ଏଇ ପଟକୁ ସିଲେଇ କରିଦେବେ। ପୁରା ସହଜ ଭାବରେ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଏଇଭଳି ସିଲେଇ କରିବେ, ଦେଖିବେ ଆପଣଙ୍କର ପଫ୍ ହାତ କେମିତି ବନୁଛି। ତ ଏଇଭଳି ଆପଣମାନେ ସିଲେଇ କରିଦିଅନ୍ତୁ। ଏଇ ପଟକୁ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆର ପଟକୁ ବୁଲେଇକି କପଡ଼ାକୁ ଏମିତି ସିଲେଇ କରିଦେବେ। ଦେଖିପାରୁଛନ୍ତି କେତେ ସହଜରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଆପଣମାନେ ଏଇଭଳି ଭିଡ଼ିଓକୁ ଦେଖିକି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓ ଜମା ବି ବ୍ଲାଉଜଟି ଖରାପ ହେବ ନାହିଁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖିବେ ଆପଣଙ୍କର ପଫ୍ ସ୍ଲିଭ୍ ବହୁତ ବଢ଼ିଆ ବନିବ। ଏଇଭଳି ଏବେ ସମସ୍ତେ ସିଲେଇ କରୁଛନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷରେ ମୁଁ ଜଏଣ୍ଟ କରିକି ହାତରେ ହାତ ମୁଁ ବ୍ଲାଉଜରେ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଭିଡ଼ିଓ ଶେଷରେ ମୁଁ ଫଟୋ ବି ଆପଣମାନଙ୍କୁ ଦେଇଦେଇଛି। ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଛି, ମୁଁ ପିନ୍ଧିଛି ବ୍ଲାଉଜଟି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଠି ମୁଁ ବଡ଼ିର ଫିଟିଂ ମାପ ଦେଇଦେଇଛି। ଫିଟିଂ ମାପ ଦେଇକି ସିଲେଇ କରିଦେଉଛି।
ଦେଖନ୍ତୁ, ଏଇଠି ମୁଁ ପୁରା ପିନ୍ଧିକି ଆପଣମାନଙ୍କୁ ଦେଖେଇଛି ବ୍ଲାଉଜଟି କେତେ ସୁନ୍ଦର ବନିଛି ଆଉ ବ୍ଲାଉଜ ଆମର ପୁରା ପରଫେକ୍ଟ ଫିଟିଂ ଆସିଛି। ଆର ପେପର କଟିଂ ଭିଡ଼ିଓ ମୁଁ ଦେଇଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ, ତ ଆପଣମାନେ ଯାଇ ଦେଖିପାରିବେ। ରହୁଛି, ଧନ୍ୟବାଦ।